ଯେଉଁମାନଙ୍କର ଏହି ତିନୋଟି ଜାଗାରେ କଳାଜାଇ ରହିଥାଏ, ସେ ବହୁତ ଭାଗ୍ୟବାନ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କେଉଁ କେଉଁ ଜାଗାରେ କଳାଜାଇ ରହିଥିଲେ ଭାଗ୍ୟବାନ ହୋଇଥାନ୍ତି। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ନାମରେ ଏକ ପ୍ରାଚୀନ ଗ୍ରନ୍ଥରେ ମନୁଷ୍ୟ ଶରୀରର ଯଥା ଗୋଡ଼ଠାରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଶରୀରର ଗଠନକୁ ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଯେପରି ବ୍ୟକ୍ତି ଶରୀରରେ କଳାଜାଇ କେଉଁ ସ୍ଥାନରେ ମାନେ ରହିବାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, ତାହା ସମ୍ପର୍କରେ ମଧ୍ୟ ସାମୁଦ୍ରିକ ଶାସ୍ତ୍ରରେ ବେଶ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାଚୀନ କାଳର ଋଷିମୁନିଙ୍କ କହିବା ଅନୁସାରେ ଗ୍ରହର ସ୍ଥିତିମାନଙ୍କ କାରଣରୁ ମନୁଷ୍ୟର ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ ଅନେକ କଳାଜାଇ ହୋଇଥାଏ। ଶରୀରରେ ଥିବା କଳାଜାଇ ଆଧାରରେ ଆମେ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ସହ ଜଡ଼ିତ କିଛି କଥା କହିପାରୁ। ଆପଣଙ୍କର କେଉଁଠି କଳାଜାଇ ରହିଲେ କ'ଣ ହୋଇଥାଏ, ଆପଣଙ୍କ ଫ୍ୟୁଚରରେ ଆପଣ କେମିତି ମାନେ ଫ୍ୟୁଚରଟା ଆପଣଙ୍କ କେମିତି କଟିବ, ଭଲ କି ମନ୍ଦ, ଆପଣ ସେଇ କଳାଜାଇ ସହିତ ଜଡ଼ିକି ରହିଥାଏ। ନମ୍ବର ୱାନ୍ରେ ହେଉଛି ସମୁଦ୍ର ଶାସ୍ତ୍ର ଅନୁସାରେ କପାଳରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ। ବହୁତ କମ୍ ଲୋକମାନଙ୍କର କପାଳରେ କଳାଜାଇ ଥାଏ। ସେମାନେ ବୁଦ୍ଧିମାନ ହେବା ସହିତ ଧନୀ ବି ହୋଇଥାନ୍ତି। କିନ୍ତୁ ଏହା ଜରୁରୀ ହୋଇଥାଏ କି କପାଳର କେଉଁ ଅଂଶରେ କଳାଜାଇ ଅଛି। ଯଦି ଆପଣଙ୍କର କପାଳର ବାମ ପଟେ କଳାଜାଇ ଅଛି, ତେବେ ଆପଣଙ୍କ ବୟସ ବଢ଼ିବା ସହିତ ଆପଣ ଆହୁରି ଅଧିକ ଧନୀ ହୋଇଯିବେ। ଆପଣଙ୍କୁ ପୁରା ଦୁନିଆ ବୁଲିବା ପାଇଁ ସୁଯୋଗ ମିଳିପାରେ। କିନ୍ତୁ ଯଦି କପାଳର ଡାହାଣ ପଟେ କଳାଜାଇ ଅଛି, ତେବେ ଆପଣ କଞ୍ଜୁସ ବ୍ୟକ୍ତି ହୋଇପାରନ୍ତି। ଭବିଷ୍ୟତରେ ଅପାର ଧନର ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିର କପାଳର ମଝିରେ କଳାଜାଇ ରହିଥାଏ, ତେବେ ସେହି ବ୍ୟକ୍ତି ବହୁତ ମାନ ସମ୍ମାନର ଅଧିକାରୀ ମାନେ ହେବା ସହ ତାଙ୍କୁ ଭଲ ଜୀବନ ସାଥୀ ମଧ୍ୟ ମିଳିଥାଏ। ଆପଣଙ୍କ ମାନେ ଲାଇଫରେ ଆପଣ ବହୁତ ମାନ ସମ୍ମାନ ବି ପାଇବେ ଆଉ ଗୋଟେ ଭଲ ଜୀବନସାଥୀ ମଧ୍ୟ ପାଇବେ। ନମ୍ବର 2ରେ ସମୁଦ୍ର ଶାସ୍ତ୍ର ଅନୁସାରେ ଡାହାଣ ପଟ ଆଖିପତା ଉପର ଅଂଶରେ କଳାଜାଇ ରହିବା ବହୁତ ଶୁଭ ହୋଇଥାଏ। ଏହିଭଳି ଲୋକମାନେ ବହୁତ ଜଲ୍ଦି ଧନୀ ହୋଇଥାନ୍ତି। ଭବିଷ୍ୟତରେ ବହୁତ ନାଁ କରନ୍ତି। କିନ୍ତୁ ଯଦି ତଳେ କଳାଜାଇ ଅଛି, ଏଭଳି ବ୍ୟକ୍ତି ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ନମ୍ବର 3, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଛାତି ଉପରେ କଳାଜାଇ ରହିବା ବହୁତ ସୌଭାଗ୍ୟର ସଂକେତ ଅଟେ। ଯେଉଁ ମହିଳାମାନଙ୍କ ଛାତିରେ କଳାଜାଇ ଥାଏ, ସେମାନଙ୍କୁ ସରକାରୀ ଚାକିରି ମିଳିଥାଏ। ପୁରୁଷଙ୍କ ଛାତିରେ କଳାଜାଇ ରହିବା ତାଙ୍କ ପାଇଁ ସୌଭାଗ୍ୟର କଥା ଅଟେ। ଏଭଳି ପୁରୁଷ ବହୁତ ପରିଶ୍ରମୀ ହୋଇଥାନ୍ତି ଓ ନିଜ ଦମରେ ଟଙ୍କା ଆୟ କରନ୍ତି। ନମ୍ବର 4, ସାମୁଦ୍ରିକ ଶାସ୍ତ୍ର ଅନୁସାରେ କାନରେ କଳାଜାଇ ଥିବା ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏହିଭଳି ଲୋକମାନଙ୍କ ପାଖରେ ସବୁବେଳେ ଟଙ୍କା ଆସୁଥାଏ ଓ ଏମାନେ ଟଙ୍କାର ସଠିକ୍ ଉପଯୋଗ କରିବା ବିଷୟରେ ବି ଜାଣିଥାନ୍ତି। ସେମାନେ ଟଙ୍କାର ଫାଲତୁ ଖର୍ଚ୍ଚ କରନ୍ତିନି। କେଉଁ ବାଟରେ ଟଙ୍କାଟା ଖର୍ଚ୍ଚ କଲେ ଠିକ୍ ଖର୍ଚ୍ଚ ହେବ, ସେମାନେ ଭଲ ଭାବରେ ଜାଣିଥାନ୍ତି। ଯେଉଁ କାରଣରୁ କି ଏମାନଙ୍କୁ ଭବିଷ୍ୟତରେ ବହୁତ ଅଧିକ ଲାଭ ମିଳିଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଆଗକୁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ତ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଧନ୍ୟବାଦ।